ନମ୍ବର ବି କାହା ପାଖରେ ଆମ ପାଖରୁ ନେଲାନି।
ହଁ, ସେ ପୁରୀରେ ବି କମ୍ପ୍ଲେନ୍ ହେଇଥିଲା।
ହଁ।
ତାଙ୍କୁ ନମସ୍କାର, ମୁଁ ଚନ୍ଦନ। ଆମ ଚାନ୍ଦବାଲି NAC 6 number ୱାର୍ଡରୁ ଏ ପିଲାର ବାପା ଏସ୍ ରାଜୁ, ସେ ଗତ ରଥଯାତ୍ରା 7 ତାରିଖ ଠାରୁ ସେ ଚାନ୍ଦବାଲିରୁ ବାହାରିକି ଯାଇଥିଲେ ଯେ ପୁଣି ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। ତାଙ୍କୁ ଏ ଛୋଟ ଛୁଆକୁ ଛାଡ଼ିକି ତାଙ୍କ ସ୍ତ୍ରୀ ବି ନିଜେ 2 ଦିନ ହେବ ଯାଇଛନ୍ତି ବାହାରିକି ପୁରୀକୁ ଖୋଜିବାକୁ, କୌଣସି ତାଙ୍କର ସନ୍ଧାନ ମିଳୁନି। ତ ଏ ଘରେ ତ ଛୁଆ ବି ଅଛି ସେଠି। ପୁରୀ ଥାନାରେ ବି କମ୍ପ୍ଲେନ୍ ଦିଆ କରାହେଇଛି। ଆପଣମାନେ ସାଇଡ଼ରେ ଯେଉଁ ଫଟୋ ବି ଦେଖୁଥିବେ, ସେ ହେଉଛନ୍ତି ଏସ୍ ରାଜୁ, ଇଏ ତାଙ୍କ ପୁଅ, ଇଏ ମାନେ ତାଙ୍କ ପଡ଼ୋଶୀ, ତାଙ୍କ ମା ମାଉସୀ ମାନେ। ତ ମୁଁ ଅନୁରୋଧ କରିବି ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରିବା ପାଇଁ କି ଏ ଛୋଟ ଛୁଆର ବାପା ଯେମିତି ସମସ୍ତଙ୍କୁ ମିଳିଯାଉ। ଯେଉଁଠି ବା ପୁରୀରେ ବେଳାଭୂମିରେ ବା ଯେଉଁଠି ଦେଖୁଥିବେ, ଆପଣମାନେ ଜଲ୍ଦି ମୋତେ ମେସେଜ କରିବେ, ଆମେ ଯାଇକି ପହଞ୍ଚିବୁ। ଆମର ବି ଲୋକ ପୁରୀରେ ଯାଇକି ଖୋଜୁଛନ୍ତି, ପୁରୀ ଥାନାରେ ବି କମ୍ପ୍ଲେନ୍ ଦିଆହେଇଛି ତାଙ୍କ ନାଁରେ। ତ ମୁଁ ଏ ମାଉସୀକୁ ଅନୁରୋଧ କରିବି, ଛୋଟ ଛୁଆ କେତେ ଦିନ ହେବ ତାଙ୍କ ମା ବାପା ଛାଡ଼ିକି ଗଲେଣି?
କାଲି ଗଲେ।
କାଲି ଗଲେ?
ହଁ, କାଲି 9ଟା ବେଳେ ଗଲେ।
କାଲି 9ଟା ବେଳେ ଗଲେ। ସେ ରଥଯାତ୍ରାକୁ କେବେ ଯାଇଥିଲେ?
ସେ ଯାଇଥିଲେ ଇଏ ଆମର 8 ତାରିଖରୁ।
8 ଆଉ ଘରୁ ବାହାରିକି ଯାଇଥିଲେ।
ହଁ, 8 ଘରୁ ବାହାରିକି
ସେ ପର୍ଯ୍ୟନ୍ତ ତା ଆସିନଥିଲେ। ତାଙ୍କ ପାଖରେ ମୋବାଇଲ ଫୋବାଇଲ କିଛି ଫୋନ
କିଛି ନାହିଁ, ନମ୍ବର ବି କାହା ପାଖରେ ଆମ ପାଖରୁ ନେଲାନି।
ହଁ, ସେ ପୁରୀରେ ବି କମ୍ପ୍ଲେନ୍ ହେଇଥିଲା।
ହଁ।
ତାଙ୍କ ମା ଆଉ ତାଙ୍କ ମା ସେଥିରେ କିଏ ଯାଇଛି ଖୋଜିବାକୁ?
ତା ଭାଇ।
ତାଙ୍କ
ତାଙ୍କ ପୁଅ, ବଡ ପୁଅ।
ଆଉ ତାଙ୍କର ବଡ ପୁଅ ତାଙ୍କର, ମାନେ ଇଏ ଗୋଟିଏ ପୁଅ?
ହଁ, ନା, ଦି।
ଦି ପୁଅ, ଇଏ ସାନ ପୁଅ। ଏ ସାନ ପୁଅକୁ ଆପଣ ରଖାରଖି କରୁଛନ୍ତି?
ତାଙ୍କ ମାଇଁ ଆଈ ଅଛି।
ଆଈ ଅଛି, ଆଚ୍ଛା। ତ ମୁଁ ହଁ, ଅନୁରୋଧ କରୁଛି ଏ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରିବେ, ଯେମିତି ଭିଡ଼ିଓ ପହଞ୍ଚୁ ସମସ୍ତଙ୍କ ଲୋକଙ୍କ ପାଖରେ।
ମୁଁ ବି ଆଈ ହେଲି।
ଗୋଟେ ଘରର ଛପର ଉଡ଼ିଗଲା ଭଳି କଥା, ଗୋଟେ ବାପା ଗୋଟେ ପିଲା ପାଖ ଉପରୁ ତା ବାପାର ମୁଣ୍ଡରୁ ହାତ ଉଠି ଯାଇଛି। ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ଗୋଟେ ପିଲାକୁ ତା ବାପାକୁ ଫେରେଇ ଦିଅନ୍ତୁ ଆଉ ବହୁତରୁ ବହୁତ ସେୟାର କରନ୍ତୁ। ଆମ ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ 6 ନମ୍ବର ୱାର୍ଡ, NAC 6 number ୱାର୍ଡରେ ଏ ଭାଇ ଏସ୍ ରାଜୁ ତାଙ୍କ ନାଁ, ତାଙ୍କ ଫଟୋ ବି ଦେଖୁଥିବ, ତାଙ୍କର ଆଡ୍ରେସ୍ ବି ମୁଁ ଦେଇଦେବି। ଯେଉଁମାନେ ବି ଦେଖିବେ, ତାଙ୍କୁ ଜଲ୍ଦି ସୁ ଜଲ୍ଦି ଆମକୁ କଣ୍ଟାକ୍ଟ କରିବେ, ମେସେଜ କରିବେ, ଆମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବୁ, ସେ ଲୋକକୁ ନେଇକି ଆସିବୁ। ଧନ୍ୟବାଦ, ଜୟ ଶ୍ରୀରାମ।